ବହୁ ଚର୍ଚ୍ଚିତ ଗୁଣ ସିଂ ହତ୍ୟା ମାମଲା ଏବଂ ଏହି ମାମଲାକୁ ନେଇ 6 ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଗୁଣ ହତ୍ୟା ମାମଲାରେ ବହୁ ଚର୍ଚ୍ଚିତ ଗୁଣ ସିଂହାରୀଙ୍କୁ ଗୁଳି କରି ହତ୍ୟା ମାମଲା ଯେଉଁ ହୋଇଥିଲା, ଏଥିରେ ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର ଆପଟ ସମେତ 5 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଅତିରିକ୍ତ ସେସନ କୋର୍ଟ ଏହି ମାମଲାର ଶୁଣାଣି କରିଛନ୍ତି। ତେବେ 6 ଜଣ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। 22 ଅଗଷ୍ଟ 2012ରେ ପୁରୀ ଟାଉନ ଥାନାରେ ଏହି ମାମଲା ଦାୟର କରାଯାଇଥିଲା। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ମିଶ୍ରଙ୍କ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, ଏହି ସୂଚନା ହିସାବରେ ବହୁ ଚର୍ଚ୍ଚିତ ଗୁଣ ସିଂହାରୀଙ୍କୁ ଗୁଳି କରି ହତ୍ୟା ମାମଲାରେ 6 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର ଆପଟ ସମେତ 5 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଅତିରିକ୍ତ ସେସନ କୋର୍ଟ ମାମଲାର ଶୁଣାଣି କରିଛନ୍ତି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, 22 ଅଗଷ୍ଟ 2012ରେ ଯେଉଁ ପୁରୀ ଟାଉନ ଥାନାରେ ମାମଲା ଦାୟର କରାଯାଇଥିଲା, ବହୁ ଚର୍ଚ୍ଚିତ ମାମଲା ରହିଥିଲା ଏବଂ ଏହି ମାମଲାର ଆଜି ରାୟ ସାମ୍ନାକୁ ଆସୁଛି। 6 ଜଣ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। ମୁଖ୍ୟ ଅଭିଯୁକ୍ତ ସମେତ 5 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରୁଛନ୍ତି କୋର୍ଟ। କ'ଣ ରହୁଛି ବିସ୍ତୃତ ସୂଚନା ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିବା, ଯେହେତୁ 2012 ମସିହା ସେପ୍ଟେମ୍ବର ଯୋଉ 12 ତାରିଖରେ ଯୋଉ ଘଟଣା ଘଟିଥିଲା, ଏ ନେଇକି ପୁରୀ ଟାଉନ ଥାନାରେ ମଧ୍ୟ ଗୋଟେ ମାମଲା କରାଯାଇଥିଲା। କାହିଁକି ନା ସେ ସମୟରେ ଯୋଉ ଭଗବାନ ମହାପାତ୍ର, ଯିଏ ଓରଫ ଗୁଣ ସିଂହାର ଥିଲେ, ସେ ସମୟରେ ମଧ୍ୟ ସେ ପରିଚାଳନା କମିଟିର ସଦସ୍ୟ ମଧ୍ୟ ଥିଲେ ଏବଂ ତା ସହିତ କହିବା ଯୋଉ ଜାଗା ଆଖଡ଼ାର ଦାୟିତ୍ୱ ମଧ୍ୟ ଥିଲେ। ଏଥିସହିତ ମଧ୍ୟ କାଉନସିଲର ମଧ୍ୟ ଥିଲେ, ଯାହାକୁ ନେଇକି ବେଶ ଚର୍ଚ୍ଚା ହେଇଥିଲା ମଧ୍ୟ। ଏଇ ଘଟଣାକୁ ନେଇକି ଦୀର୍ଘ ବର୍ଷ ପରେ ଆଜି ପ୍ରଥମ ଅତିରିକ୍ତ ଜିଲ୍ଲା ଜଜ୍ ଯାହାକି ଆଜି 6 ଜଣଙ୍କୁ, ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର ଆପଟଙ୍କ ସମେତ 6 ଜଣଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ଯାହାକୁ ନେଇକି ମଧ୍ୟ ସହର ଗୋଟେ ଚର୍ଚ୍ଚା ହଉଛି। ଯେହେତୁ ଆମେ ସେ ସମୟରେ ଗୁଣ ସିଂହ ହତ୍ୟାକାଣ୍ଡ ଗୁଳିକାଣ୍ଡ ବୋଲି କୁହାଯାଉଥିଲା, ଯାହାକୁ ନେଇକି ମଧ୍ୟ ବିଭିନ୍ନ ପୁରା ଧରି କହିବା ଗୋଟେ ବର୍ଷ ଧରିକି ମଧ୍ୟ ଏଇ ପ୍ରସଙ୍ଗରେ ମଧ୍ୟ ବେଶ ଗଣମାଧ୍ୟମ ମଧ୍ୟ ଚର୍ଚ୍ଚା ଥିଲା। କାହିଁକି ନା ଥିଲେ ଏବଂ କାଉନସିଲର ମଧ୍ୟ ଥିଲେ ଏବଂ ପରିଚାଳନା କମିଟିର ସଦସ୍ୟ ମଧ୍ୟ ଥିଲେ। ସେଠି ଗୋଟେ ଗୁଳିକାଣ୍ଡ ଘଟଣା ହେଇଥିଲା, ଯାହାକୁ ନେଇକି ମଧ୍ୟ ଆଜି ଯାହାକି ଜିଲ୍ଲା ଅତିରିକ୍ତ ପ୍ରଥମ ଅତିରିକ୍ତ ଜିଲ୍ଲା ଜଜ୍ ଯାହାକି ମୁଖ୍ୟ ଅଭିଯୁକ୍ତ ସର୍ବେଶ୍ୱର ଆପଟଙ୍କ ସମେତ ଜଣଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏହି ଘଟଣାକୁ ନେଇ ଗୋଟେ ସହର ଆଲୋଡ଼ନ ମଧ୍ୟ ସୃଷ୍ଟି ହେଇଛି ଏବଂ ଏଇ ଘଟଣା ଟାଉନ ଥାନା ପୋଲିସ ଏକ ମାମଲା କରିକି ମୁଖ୍ୟ ଅଭିଯୁକ୍ତ ଯିଏକି ଥିଲେ ସର୍ବେଶ୍ୱର ଆପଟ ଏବଂ କୃଷ୍ଣଚନ୍ଦ୍ର ପ୍ରତିହାରୀ ସମେତ 6 ଜଣଙ୍କୁ ମଧ୍ୟ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ସେ ସମୟରେ ମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରିଥିଲା ଏବଂ ଆଜି ଅତିରିକ୍ତ ସେସନ୍ସ ଜଜ କୋର୍ଟ ମାମଲାର ବିଚାର ଚାଲିଥିଲା। ଆଜି ଶୁଣାଣି ସମୟରେ ପୋଲିସ ପକ୍ଷରୁ ଦାଖଲ ହୋଇଥିବା ସମସ୍ତ ତଥ୍ୟ ପ୍ରମାଣକୁ କୋର୍ଟ ଖାରଜ କରି ଏଇ ଯୋଉ ସମସ୍ତ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି, ଯାହା ସୂଚନା ମିଳିଛି ଏବଂ ଯାହା ତାଙ୍କର ଓକିଲ ସତ୍ୟନାରାୟଣ ତ୍ରିପାଠୀ ଯାହାକି ସୂଚନା ଦେଇଛନ୍ତି। ସୌମ୍ୟା।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଏବଂ ଯେଉଁ ସୂଚନା ରଖୁଥିଲେ, ଅତିରିକ୍ତ ସେସନ କୋର୍ଟ ମାମଲାର ଶୁଣାଣି କରିଛନ୍ତି ଏବଂ ଏହି ରାୟ ସାମ୍ନାକୁ ଆସିଛି। ଯେଉଁ ରାୟ ଆସୁଛି କି 6 ଜଣ ଏହି ଘଟଣାରେ ନିର୍ଦ୍ଦୋଷରେ ଖଲାସ ହେଉଛନ୍ତି। 22 ଅଗଷ୍ଟ 2012ରେ ପୁରୀରେ ମାମଲା ଦାୟର କରାଯାଇଥିଲା। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ମିଶ୍ରଙ୍କ ପକ୍ଷରୁ ଏହି ସୂଚନା ସାମ୍ନାକୁ ଆସୁଛି।